ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଇଏ ତ ଆରମ୍ଭ, କାହାର ଛତ୍ରଛାୟା ତଳେ ଶ୍ରଦ୍ଧାଞ୍ଜଳୀ ବେହେରା, କାହାର ଛତ୍ର ଗୋଟେ ପେସେଣ୍ଟ ଅଛନ୍ତି ଆଗରେ ଦେଖିକି, କିଏ ସେ ମହାନ ବ୍ୟକ୍ତିତ୍ୱ।
କିଏ ଘଣ୍ଟ ଘୋଡଉଛି?
ପେସେଣ୍ଟ ଅଛନ୍ତି, ପେସେଣ୍ଟ ପ୍ଲିଜ ଟିକେ ଦେଖିକି କିଏ ସେ ପାୱାରଫୁଲ ବ୍ୟକ୍ତିର ଛତ୍ରଛାୟାରେ ଅଛନ୍ତି ଶ୍ରଦ୍ଧାଞ୍ଜଳୀ ବେହେରା। ଆପଣ ତାଙ୍କୁ ପ୍ଲିଜ ତାକୁ ଇଏ କରନ୍ତୁ, ବାହାର କରନ୍ତୁ କିଏ ସେ ରଖିଛି। ସୌଭାଗ୍ୟ ମିଶ୍ର ବୋଲି ଜଣେ ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ ସାଥିରେ ହନିମୁନ ପ୍ୟାକେଜରେ ପଠେଇଛନ୍ତି ତାକୁ, ସେଇ ଶ୍ରଦ୍ଧାଞ୍ଜଳୀ ବେହେରାକୁ। ଶ୍ରଦ୍ଧାଞ୍ଜଳୀ ବେହେରା, ସୌଭାଗ୍ୟ ମିଶ୍ର ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ, ତା ସାଥିରେ
କୁହନ୍ତୁ ମ୍ୟାଡ଼ାମ, ହନିମୁନ କିଏ ଯାଇଥିଲା?
ହନିମୁନ ପ୍ୟାକେଜରେ ତାକୁ ପଠେଇଛନ୍ତି।
ହନିମୁନ କିଏ ଯାଇଥିଲା?
ଶ୍ରଦ୍ଧାଞ୍ଜଳି ବେହେରା, ଶ୍ରଦ୍ଧାଞ୍ଜଳି ବେହେରା। ଅକ୍ଷୟ ପରିଜା ମାଂସ ଖାଇବା ପାଇଁ ଯାଇଥିଲେ ଜଣେ 23 ବର୍ଷର ଝିଅକୁ ଇଏ କରିବା ପାଇଁ। 23 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳୀ ବେହେରା ଖାଇବା ପାଇଁ ଯାଇଥିଲେ।
କିଏ ଯାଇଥିଲା ହନିମୁନ?
ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ।
ଭାବରେ ଆପଣ ଦେଖୁଛନ୍ତି ଶ୍ରଦ୍ଧାଞ୍ଜଳୀ ବିସ୍ଫୋରକ ବୟାନ ଦଉଛନ୍ତି। ଓଲ୍ଡ ଟାଉନର ଜଣେ ସୌଭାଗ୍ୟ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ କଥା କହୁଛନ୍ତି। କିଏ ସିଏ ତାକୁ ନେଇ ଚର୍ଚ୍ଚା ମଧ୍ୟ, ତାକୁ ନେଇ ଅନେକ ଗୁଡ଼ିଏ କଥା।
ମୁଁ କହିବା ପାଇଁ ଚାହୁଁଛି, ଛାଡ଼ନ୍ତୁ ମତେ।
ଶ୍ରଦ୍ଧାଞ୍ଜଳି ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ତାକୁ ଅକ୍ଷୟ ପରିଜା
ହଁ ମ୍ୟାଡାମ, ଓଲ୍ଡ ଟାଉନର